ଫେଭିକ୍ୱିକ୍ ଦେଲନି?
ମୋର ଯେତିକି ଯୋଉ ଅରିଜିନାଲ ଅଛି ସିଏ ବି ଯିବ।
ଓରିଜିନାଲ ଟୋଟାଲି ରହିବ ନା। ନିଶ ଲାଗି
ଏଇଟା ନାଗିବ ସବୁ।
ଆସିବେ ପିଲା।
ପିଲା ସବୁ ଆସନ୍ତୁ, ଆସିବେ ଆଉ।
ଠିକ ଅଛି। ମୁଁ ଜମା କୋଉ ଭିଡିଓରେ ମେକଅପ୍ ନେଇନି, ଆଜି ଟିକେ ନେବି ଆଉ।
ଆଉ ଟିକେ ନିଶ କଟା ହେଇଗଲା। ଏପଟେ ଛୋଟ ହେଇଗଲା, ଏପଟେ ବଡ଼।
ପୁରା ପରଫେକ୍ଟ ଦେଖାଗଲା ନା? ଫେଭିକ୍ୱିକ୍ ତ ବୋଳି ଦେଇଥାନ୍ତା, ଭଲ ହେଇଥାନ୍ତା। ଛୋଟବେଳେ ତ ଗଡ଼ିଆ ଦଳ ନେଇକି ଆମେ ଲଗେଇକି ଏମିତି କରିଥିଲୁ, ଏବେ ରିଏଲିଟିରେ ଅଲଗା କିଛି ଆଉ।
ଏଇଠିକି ଆସ, ପାଖରେ ଭୋକଡ଼ା।
ଦେଖିବା ସେପଟେ। ତ ଏପଟେ ଅଛନ୍ତି ଡିଓପି ସୁଜିତ ଭାଇ। ସୁଜିତ ଭାଇ କଣ କରୁଛନ୍ତି? ଚେସ୍ ଖେଳୁଛନ୍ତି? ସୁଟିଂ ଷ୍ଟାର୍ଟ ହବ କେତେବେଳେ?
ଲାଗିବ ଅଧଘଣ୍ଟା ଖଣ୍ଡେ ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ।
ଆଉ ପିଲା ସବୁ ଆସି ଯାଇଛନ୍ତି ନା?
ମେକଅପ୍ ଫେକଅପ୍ ଚାଲିଛି ସେପଟରେ ସବୁ।
ଆଚ୍ଛା। ଭାଇ ତ ମେକଅପ୍ ନଉଛନ୍ତି ସେପଟେ। ଆଚ୍ଛା। ଖାଇ କଣ ଆସିଛନ୍ତି ସକାଳୁ?
ସକାଳୁ ତ ଆସି ବସିଛୁ, ଆଉ କୋଉଠି ଖାଇଲୁ? ଏଇଆ ଖାଇବା ଆସିବ ଆଉ।
ଆଚ୍ଛା, ହଉ ଚାଲନ୍ତୁ ଦେଖିବା ଏବେ।
ଗଲାଣି, କିନ୍ତୁ ଟି ସାର୍ଟଟା ନୂଆ ଅଛି। ତାକୁ ସେଇ ମାଟିରେ ଘଷିକି ଆଣିକି ପିନ୍ଧା।
ମାଟିରେ ଘଷିବା, ସେଇଥିରେ ଟିକେ ଇଏ କରିଦବା।
ପାଗଳଙ୍କୁ ଖାଇବାକୁ ଦଉଛ?
ଆଉ ଖାଇବୁନି?
ପାଗଳ ପାଇଁ ଡ୍ରେସ୍ କଟା ଚାଲିଛି।
ଏଟା ଟିକେ ଧରିଲ।
ସେତିକି ସେତିକି ଯଥେଷ୍ଟ।
ହୁଁ।
ଏଇଠୁ ଏମିତି ଗୋଟେ କ୍ରସ୍ ଦିଅ।
ହୁଁ, ଆଉ ଗୋଟେ କାଟିବ କି
ଏଇଠୁ।
ପଛରୁ?
ଏଇଟା ଟୋଟାଲଟା ଏମିତି ଦବ।
ସାଗରକୁ ଯୋଉଟା ଭଲ ଦେଖାଯିବ।
ମୁଁ ତ ଯୋଉଟା କହୁଛି ସେଟା ତ ଭଲ ଲାଗିବ। ଆଉ ଗୋଟେ ଏଇଠି।
କାଢିକି ଦେଇଦଉଛି ମାଟିରେ ସେ ବସେଇବୁ ଟିକେ। ଆଁ ସରଜ ଭାଇ, କାଢିକି ଦେଖ। ଆଁ ତ କାଢିକି ଦେଉଛି, ସେ ବାଲିରେ ଟିକେ ପକେଇଦବୁ।
ଆଗଟା ଟିକେ ଆଉ ଟିକେ କାଟ।
କେତେ ଟଙ୍କା ନେଇଥିଲା ଟି ସାର୍ଟ?
ତାକୁ ମୁଁ ବହୁତ ମଜାରେ
ଖାଲି ବ୍ଲକ୍।
ଏଇଟା ଟିକେ କାଟ, ପେଟ ପାଖ ଟିକେ କାଟ ପଛରେ।
ତତେ ଯୋଉ କାମଟା ଦେଇଥିଲି ସେଇଟା।
ଜଣା ପଡୁଛି।